ଅଟୋରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ନୟାପଲ୍ଲୀ ଅଞ୍ଚଳରୁ 40 କେଜି ଗଞ୍ଜେଇ ସହ ଦୁଇ ବେପାରୀଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୁମାର ଦିଗଲ ଓ ଅସଲମ ନାୟକ। କନ୍ଧମାଳରୁ ଗଞ୍ଜେଇ ଆଣି ଭୁବନେଶ୍ୱର ବିଭିନ୍ନ ଜାଗାରେ ଅଟୋରେ ବୁଲି ବୁଲି ଏମାନେ ବିକ୍ରି କରୁଥିଲେ। ନୟାପଲ୍ଲୀ ଅଞ୍ଚଳରେ ଅଟୋରେ ବୁଲି ବୁଲି ଗଞ୍ଜେଇ ବେପାର କଲାବେଳେ ସାଦା ପୋଷାକରେ ପୋଲିସ ଦୁଇ ଜଣଙ୍କୁ ଧରିଛି। ସେମାନଙ୍କଠାରୁ ଗଞ୍ଜେଇ ସହିତ ଅଟୋ ମଧ୍ୟ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି।
ଗତ 13 ଡିସେମ୍ବର 2023 ତାରିଖ ଦିନ ନୟାପଲ୍ଲୀ ଥାନା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା କି କିଛି ବ୍ୟକ୍ତି ଗଞ୍ଜେଇର ଚୋରା ଚାଲାଣ କରୁଛନ୍ତି। ଏହି ଖବରକୁ ଆଧାର କରି ଆଇସିଙ୍କ ତତ୍ତ୍ୱାବଧାନରେ ଆମର ପୋଲିସ ଟିମ୍ ମଇଳା ଟାଙ୍କି ପାଖରେ ଗାଡ଼ି ଗୁଡ଼ିକ ଯାଞ୍ଚ କରିଥିଲା। ଏହି ଯାଞ୍ଚ ସମୟରେ ଆମେ ଗୋଟେ ଗାଡ଼ିରୁ ପାଖାପାଖି 40 କିଲୋ ଗଞ୍ଜେଇ ଜବତ କରିଛୁ। ଏହି ଗଞ୍ଜେଇ ଚାଲାଣରେ ଦୁଇ ଜଣ ବ୍ୟକ୍ତି ସୁଧାଂଶୁ ଦିଗଲ ଏବଂ ଅଫସଲାମ ନାୟକ, ଉଭୟ କନ୍ଧମାଳର ଅଧିବାସୀ, ସେମାନଙ୍କ ପାଖରୁ ଏହି ଗଞ୍ଜେଇ ବରାମଦ ହୋଇଥିଲା ଏବଂ ସେମାନେ ମଧ୍ୟ ସ୍ୱୀକାର କରିଥିଲେ କି ସେମାନେ ଏହି ଗଞ୍ଜେଇକୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିକ୍ରି କରିବା ପାଇଁ ଆଣିଥିଲେ।